ଆପଣ ଶୋଇଥିବା ସମୟରେ ବିଲେଇ ଯଦି ଆପଣଙ୍କ ମୁଣ୍ଡକୁ ଚାଟିଦିଏ, ତେବେ ଆଇନ ଜନିତ ସମସ୍ୟା ଦେଖା ଦେଇଥାଏ। ସକାଳୁ ଉଠିବା ସମୟରେ କୌଣସି ପଶୁର ନାମ ଧରିବା ଉଚିତ ନୁହେଁ, କାରଣ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ଆଇନା ଦେଖିବା ଉଚିତ ନୁହେଁ, ଏହାକୁ ଅଶୁଭ ମନାଯାଏ ଏବଂ ଦିନସାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ଆସି ବସା ବାନ୍ଧେ, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ଦେଇଥାଏ। ଦୀପାବଳି ଦିନ ଯଦି ଆପଣ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାର ଏହା ଏକ ଶୁଭ ସଂକେତ ଅଟେ। ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣିବା ପାଇଁ ମିଳେ, ତେବେ ଏହା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ। ଧନ ପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। ଯଦି ଆପଣଙ୍କର ଘର ଦୁଆର ବନ୍ଧରେ ବାରମ୍ବାର କୁକୁର ଭୁକିବାକୁ ଲାଗନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଧନହାନି ଏବଂ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି କୁକୁର ଆସି ଆପଣଙ୍କର ପାଦ ଶୁଙ୍ଘେ, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କୁ ଅର୍ଥଲାଭ ହେବାର ସଂକେତ ଦେଇଥାଏ। ଯଦି ଘରର ପୋଷା କୁକୁର ଆଖିରେ ଲୁହ ଆସେ ଏବଂ ସେ ଖାଇବା ଛାଡ଼ିଦିଏ, ତେବେ ଏହା ଅଶୁଭ ହୋଇଥାଏ। ଆପଣଙ୍କ ଘର ଉପରେ କୌଣସି ବିପଦ ପଡ଼ିବାର ସଂକେତ ଦେଇଥାଏ। ସର୍ବଦା ମନେ ରଖିବେ, ସ୍ୱାମୀ ସ୍ତ୍ରୀ ଶୋଉଥିବା ଘରେ କେବେ ମଧ୍ୟ ଝାଡ଼ୁ ରଖିବା ଉଚିତ ନୁହେଁ। ଯେଉଁ କକ୍ଷରେ ଆପଣଙ୍କ ଘରର ଅତିଥି ଆସି ବସିଥାନ୍ତି, ସେହି କକ୍ଷରେ ଥିବା ଖଟ କିମ୍ବା ସୋଫା ତଳେ ଆପଣଙ୍କୁ ଝାଡ଼ୁ ରଖିବା ଅନୁଚିତ। ଏହା ଫଳରେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଆପଣ ନିଜର ରୋଷେଇ ଘରେ କେବେ ମଧ୍ୟ ଝାଡ଼ୁ ରଖନ୍ତୁ ନାହିଁ, କାରଣ ଏହା ଫଳରେ ଆପଣଙ୍କ ଘରେ ଥିବା ପିଲାଙ୍କ ମଧ୍ୟରେ କ୍ରୋଧ ବଢ଼ିଥାଏ। ସନ୍ଧ୍ୟା ସମୟରେ କେବେ ଝାଡ଼ୁ ଲଗାଇବା ଉଚିତ ନୁହେଁ, କାରଣ ସନ୍ଧ୍ୟା ସମୟରେ ଭଗବାନ ବିଚରଣ କରିଥାନ୍ତି, ଯାହାଫଳରେ ତାଙ୍କର ଅପମାନ ହୋଇଥାଏ। ଆପଣ ଘରେ ବ୍ୟବହାର କରୁଥିବା ଝାଡ଼ୁ ଯଦି ପୁରୁଣା ହୋଇଯାଏ, ତେବେ ସେହି ଝାଡ଼ୁକୁ ଆପଣ ବାହାରେ ବାହାରେ ନ ଫୋପାଡ଼ି ତାହାକୁ ମାଟିରେ ପୋତିଦେବା ଉଚିତ। ଆପଣଙ୍କ ଘରର ଝାଡ଼ୁ କେବେ ମଧ୍ୟ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କର ଘରର ଲକ୍ଷ୍ମୀ ତାଙ୍କ ଘରକୁ ଚାଲି ଯାଇଥାନ୍ତି। ଆପଣଙ୍କର ଘରର ଲକ୍ଷ୍ମୀ ସେହି ଝାଡ଼ୁରେ ବାସ କରିଥାନ୍ତି। ତେଣୁ ଆପଣ ସେହି ଝାଡ଼ୁକୁ ଅନ୍ୟ ଜଣଙ୍କୁ ଦେବା ଦ୍ୱାରା ଆପଣଙ୍କର ଘର ଲକ୍ଷ୍ମୀ ଛଡ଼ା ହୋଇଯାଇଥାଏ। ଆପଣ ନିଜ ଘରକୁ ନୂଆ ଝାଡ଼ୁ ଆଣିବା ପରେ ତାହାକୁ ପ୍ରଥମେ ପୂଜା କରନ୍ତୁ। ଗଙ୍ଗା ଜଳରେ ଝାଡ଼ୁକୁ ଧୋଇ ଦିଅନ୍ତୁ। ଏହାପରେ ଆପଣ ସେହି ଝାଡ଼ୁକୁ ଆପଣଙ୍କର ଘରେ ବ୍ୟବହାର କରନ୍ତୁ ଏବଂ ପୁରୁଣା ଝାଡ଼ୁକୁ ଆପଣଙ୍କର ଘରୁ ବାହାର କରନ୍ତୁ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କା ପଇସାର ଅଭାବ ଦେଖା ଦେଇନଥାଏ। ଘରକୁ ସୁଖ ଶାନ୍ତିର ଆଗମନ ହେବ। ଜଣେ ମଣିଷ ଯେତେବେଳେ ସଂସାର ତ୍ୟାଗ କରି ସନ୍ନ୍ୟାସୀ ଧର୍ମ ଧାରଣ ତ୍ୟାଗ କରିବା ପରେ ପୁଣି ଆସି ସ୍ତ୍ରୀ ସହ ବା ଅନ୍ୟ କାହା ସହ ସମ୍ପର୍କ ସ୍ଥାପନା କରିଥାଏ, ତେବେ ସେହି ପୁରୁଷ ଆର ଜନ୍ମରେ କୃମି ଜନ୍ମ ପାଇଥାଏ। ଯେଉଁ ମଣିଷ ସର୍ବଦା ଅନ୍ୟ ସହ ଝଗଡ଼ା ଲଗାଇବା ପାଇଁ ଭଲ ପାଇଥାଏ, ସେହି ମଣିଷ ପରଜନ୍ମରେ ବିଲେଇ ରୂପରେ ଜନ୍ମ ନେଇଥାଏ। ତେଣୁ କଳି କରୁଥିବା ଲୋକ ନିଜ ଭିତରେ ସୁଧାର ଆଣିବା ଆବଶ୍ୟକ। ଯେଉଁ ମଣିଷ କିଛି କାମ ନଥାଇ ଅଯଥାରେ ସବୁ କଥାରେ ପାଗଳ ଭଳି ରାଉ ରାଉ ହୋଇଥାଏ, ସେହି ମଣିଷ ପରଜନ୍ମରେ କାଉ ଜନ୍ମ ନେଇଥାଏ।
ଆପଣ ଦେଖୁଥିବେ, କିଛି ଲୋକ ଆବଶ୍ୟକତା ଠାରୁ ଅଧିକ ଲୋଭୀ ହୋଇଥାନ୍ତି। ସେହି ଲୋଭୀ ମଣିଷ ପରଜନ୍ମରେ ଛେଳି ଜନ୍ମ ପାଇଥାନ୍ତି। ଯେଉଁ ମଣିଷ ପରନାରୀ ଏବଂ ପରଧନ ଉପରେ ଆଖି ପକାଇ ହରଣ କରିଥାଏ, ସେହି ମଣିଷ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାଏ। ନିଜ ଖାଦ୍ୟ ପ୍ରତି ଧ୍ୟାନ ନ ଦେଇ ଯାହା ପାଇଲେ ତା ବା ଅଖାଦ୍ୟ ସବୁ ଖାଇଥାନ୍ତି, ସେମାନେ ଆର ଜନ୍ମରେ ଘୁଷୁରୀ ହୋଇ ଜନ୍ମ ନେଇଥାନ୍ତି। ଯେଉଁ ମଣିଷ ଅନ୍ୟ ନାମରେ ଇଆଡ଼ୁ ସିଆଡ଼ୁ କୁହନ୍ତି, କଳି କରନ୍ତି ଏବଂ ହିଂସ୍ର ଭଳି ସବୁବେଳେ ଆଚରଣ କରନ୍ତି, ସେମାନେ ଆର ଜନ୍ମରେ କୁକୁର ହୋଇ ଜନ୍ମ ନିଅନ୍ତି। ଜିଦିଆ ମଣିଷ ତଥା ସବୁବେଳେ କିଛି ନା କିଛି ମାଲି ମକଦ୍ଦମାରେ ନିଜକୁ ଫସାଇ ରଖନ୍ତି, ସେମାନେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ନେଇଥାନ୍ତି। ଯେଉଁ ମଣିଷ ସବୁବେଳେ ନିଜର ଦୋଷ ଥାଇ ମଧ୍ୟ ନିଜ ଦୋଷକୁ ଅଣଦେଖା କରି ଅନ୍ୟକୁ ଦୋଷ ଦେଇ ତାଙ୍କ ଉପରେ ରାଗିଥାଏ, ସେହି ମଣିଷ ପରଜନ୍ମରେ ସାପ ଜନ୍ମ ନେଇଥାଏ। ବାପା ମାଆଙ୍କୁ ଖରାପ ଭାଷାରେ ଗାଳି ଦେଉଥିବା ମଣିଷ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାଏ। ଶୋଇବା ଘରେ କେବେ ମଧ୍ୟ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହ ରୋଗ ଏବଂ ଦାରିଦ୍ରତାକୁ ବଢ଼ାଇଥାଏ। କ୍ଷୀର ବାହାରୁଥିବା ଗଛର ଫୁଲ ଦ୍ୱାରା ଘର ସଜାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ଭିତରେ କେବେ ମଧ୍ୟ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ଉପରେ ବିପଦ ଦେଖା ଦେଇଥାଏ। ଶୋଇବା ଘରେ ଝାଡ଼ୁ, ଡେକେଜି, କଡ଼ାଇ, ତେଲ, ହେମଦସ୍ତା ଇତ୍ୟାଦି ରଖିବା ଅନୁଚିତ। ଏହା ଫଳରେ ଆପଣଙ୍କଠାରେ ଦୁଶ୍ଚିନ୍ତା ରୋଗ ଏବଂ କାର୍ଯ୍ୟରେ ବିଫଳତା ଦେଖା ଦେଇଥାଏ। ଶତ୍ରୁଙ୍କ ଭୟ ଆପଣଙ୍କଠାରେ ଦେଖାଯାଉଥିଲେ ଆପଣ ଶୋଉଥିବା ଖଟ ତଳେ ଲୁହା ଖଣ୍ଡେ ରଖି ଶୋଇବା ଦ୍ୱାରା ଶତ୍ରୁ ଭୟ ଆଉ ରହିନଥାଏ। ରାତିରେ ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ଦ୍ୱାରା ଆଉ ଖରାପ ସ୍ୱପ୍ନ ଆପଣ ଦେଖିବେ ନାହିଁ। ପରିବାରର କୌଣସି ସଦସ୍ୟଙ୍କଠାରେ ମାନସିକ ଅଶାନ୍ତି ଦେଖିବା ପାଇଁ ମିଳୁଥିଲେ ମୁଗ ଚର୍ମ ଉପରେ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଆପଣଙ୍କ ଘରକୁ କୌଣସି ଦିନ ଅତିଥି ଆସନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଅତିଥି ସେବା କରିବା ଦ୍ୱାରା ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଶୁକ୍ରବାର କିମ୍ବା ଶନିବାର ଦିନ ଦେହରେ କେବେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆପଣଙ୍କର ଜୀବନରେ ଦୁଃଖ ଆଣିଦେଇଥାଏ। ଚଟାଣରେ ଛୋଟ ପିଲାଙ୍କୁ ଶୁଆଇବା ଦ୍ୱାରା ପିଲାମାନେ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ।